ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର। 2 ଦିନ ଧରି ପ୍ରବଳ ବର୍ଷାରେ ସମ୍ବଲପୁରର ବିଭିନ୍ନ ପଡ଼ାରେ ପାଣି ପଶିବା ସହିତ ରାଜରାସ୍ତାରେ ବି ଆଣ୍ଠୁଏ ପାଣି ଚାଲୁଛି। ସହରର ସାକ୍ଷୀପଡ଼ା, ଭତରା, ଚାରଭାଟି, କଲ୍ୟାଣନଗର, କ୍ଷେତରାଜପୁର ରେଳ ଷ୍ଟେସନ ଅଞ୍ଚଳରେ ଘରେ ପାଣି ପଶି ଲହଡ଼ି ଭାଙ୍ଗୁଛି। ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ସମ୍ବଲପୁର। 2 ଦିନ ଧରି ପ୍ରବଳ ବର୍ଷାରେ ସମ୍ବଲପୁରର ବିଭିନ୍ନ ପଡ଼ାରେ ପାଣି ପଶିବା ସହ ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସ୍ଥିତି କ'ଣ ରହିଛି ସମ୍ବଲପୁରରେ, ସେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଗୁଣମଣି, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କ'ଣ? କାରଣ ବର୍ଷା କାରଣରୁ ସମ୍ବଲପୁର ବେହାଲ ହୋଇପଡ଼ିଛି। କେତେ ଅଞ୍ଚଳ ଜଳମଗ୍ନ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣ ସମ୍ବଲପୁର ଯୋଉ ପଡାକୁ ନାଁ ନେବେ, ସବୁ ପଡାରେ ବର୍ତ୍ତମାନ ଗଳିକନ୍ଦିରେ ପାଣି ପଶୁଛି। ତାର ଏକମାତ୍ର କାରଣ ରହୁଛି ଯେ ଆପଣ ଦେଖିଥିବେ ଯେ ଗତ 3 ଦିନ ଧରିକି, 2 ଦିନ ତ ନୁହଁ, ପରଦିନ ବି କିଛି ପାଣି ବର୍ଷା ହେଇଥିଲା, ଗତକାଲି ପୁରା ଦିନ ତମାମ, ଆଜି ଗତ ରାତି ତମାମ ଏବଂ ବର୍ତ୍ତମାନ ସୁଦ୍ଧା ପାଣି ବର୍ଷା ଚାଲିଛି ସମ୍ବଲପୁରରେ। ଏଭଳି ପରିସ୍ଥିତିରେ ଯୋଉ ୱାଟର ଲଗିଂ କଥା ଆମେ କହୁ ଯେ ସହରର ଯୋଉ ବର୍ଷା ପାଣି ଡ୍ରେନେଜ ହେଇକରି ମହାନଦୀ ଧାରାକୁ ଯାଇ ନ ପାରିବା ବା ତଳ ଅଞ୍ଚଳକୁ ପ୍ରବାହିତ ନ ହେବା, ଏହା ମୁଖ୍ୟ କାରଣ। ଏ ଭିତରେ ସବୁଠୁ ବଡ ପ୍ରସଙ୍ଗ ହେଲା ଯେ ଆପଣ 1950 ସ୍ୱାଧୀନତା ପରପରର ଯଦି ମ୍ୟାପକୁ ଦେଖିବେ, ସମ୍ବଲପୁର ବିଭିନ୍ନ ନାଳ ନର୍ଦ୍ଦମା, ପ୍ରାକୃତିକ ନାଳ ନଦୀରେ ଆଜି ଘର ତିଆରି କରିସାରିଲେଣି ଲୋକେ। ତ ଯୋଉ ପ୍ରାକୃତିକ ନାଳରେ ଯୋଉ ପାଣି ଯିବା କଥା, ଯୋଉ ପାଣି ବର୍ଷା ପାଣି ବହିକି ଯିବା କଥା, ସେ ପାଣି ଆଜି ଯାଇପାରୁନାହିଁ, ଯାହାର ଫଳସ୍ୱରୂପ ପ୍ରକୃତି ଆଜି ତାର ତାଣ୍ଡବ ଦେଖାଉଛି। ଏବଂ ଇଏ କୌଣସି ହୀରାକୁଦ ପାଇଁ ଏ ସ୍ଥିତି ଉତ୍ପନ୍ନ ହେଇନାହିଁ। ହୀରାକୁଦ ଜଳଭଣ୍ଡାରରୁ ମାତ୍ର 12ଟି ଗେଟ୍ ଖୋଲା ରହିଛି ଏବଂ ହୀରାକୁଦ ଜଳଭଣ୍ଡାର 12ଟି ଗେଟ୍ ସ୍ମୁଥଲି ବା ଆରାମସେ ହୀରା ଯୋଉ ମହାନଦୀ ଧାରରେ ତଳକୁ ଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଦେଖୁଛନ୍ତି ଆପଣ, ଇଏ ସ୍ଥିତି ହେଉଛି କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବରେ ବନ୍ୟା, ବର୍ଷା ପାଣି ଏବଂ ବର୍ଷା ପାଣି ସହରରେ ଗୋଟେ ପ୍ରକାର ଇଏ ସ୍ଥିତି ସୃଷ୍ଟି କରିଛି।
ଅର୍ଥାତ୍ ଗୁଣମଣି, ଏ କୃତ୍ରିମ ବନ୍ୟା କେବଳ ମଣିଷମାନଙ୍କ ପାଇଁ ବୋଲି ଆମେ କହିପାରିବା ବା ମନୁଷ୍ୟକୃତ? କାରଣ ଡ୍ରେନେଜରେ ଯଦି ଘର ଗଢ଼ି ଉଠିବ, ଡ୍ରେନେଜ ସ୍ଥାନରେ ଯଦି ଆପାର୍ଟମେଣ୍ଟ ଗଢ଼ି ଉଠିବ, ତାହେଲେ ପରିସ୍ଥିତି ଏଭଳି କିଛି ହେବ, ସେ ବର୍ଷା ହଉ।
ନିଶ୍ଚିତ ଭାବରେ ଏହା ମଣିଷକୃତ ହିଁ ବନ୍ୟା, କୌଣସି ପ୍ରକାର ପ୍ରାକୃତିକ ବନ୍ୟା ନୁହଁ। କାହିଁକି ନା ସମ୍ବଲପୁର ସହରର ଯୋଉ ଗଳିକୁ ଆପଣ ଯିବେ, ସବୁ ଗଳିରେ ଡ୍ରେନେଜ ସମସ୍ୟା ବିପର୍ଯ୍ୟସ୍ତ। ସବୁଠି କୋଉଠି ପ୍ରାକୃତିକ ନାଳରେ ଘର ତିଆରି ହେଇଛି, ତ ଆଉ କୋଉଠି ଯୋଉଠି ଜଳାଶୟ ଥିଲା ସେଠି ଘର ତିଆରି ହେଇଛି, ତ ଆଉ କୋଉଠି ନଦୀକୁ ସଂଯୋଗ କରୁଥିବା ନାଳରେ ଘର ତିଆରି ହେଇଛି। ତ ଯୋଉ ବର୍ଷା ପାଣି ହବ, ସହରରୁ ନିଷ୍କାସନ କରିବାର ବାଟ କୋଉଠି? ଏଥିରେ ମହାନଗର ନିଗମ କରିବ କଣ? ବର୍ତ୍ତମାନ ସମୟରେ 1950ର ନକ୍ସାକୁ ଦେଖି ଯୋଉଠି ପ୍ରାକୃତିକ ଜଳାଶୟ, ନାଳ ନର୍ଦ୍ଦମାରେ ଘର ତିଆରି, ସବୁ ଗୋଟେ ଗୋଟେ ଭାଙ୍ଗିବାର ସମୟ ଆସିଛି। ନହେଲେ ପ୍ରତିବର୍ଷ ଭଳି 2 ଦିନ ଧରିକି ଯଦି ବର୍ଷା ହୁଏ, ସମ୍ବଲପୁର ସହର ବର୍ଷା ପାଣିରେ ଉବୁଟୁବୁ ହବ ନିଶ୍ଚିତ।
ବିଲକୁଲ, ଏବଂ ଏ ଦିଗରେ ଲୋକଙ୍କ ଭିତରେ ସେ ସଚେତନତା ଆସିବା ଆବଶ୍ୟକତା, କାରଣ ଯଦି ଡ୍ରେନେଜ ସ୍ଥାନରେ ବା ଜଳାଶୟ ସ୍ଥାନରେ ଘର ତିଆରି କରାଯିବ, ତାହେଲେ ପରିସ୍ଥିତି ଏଭଳି ହେବ କେବଳ ବର୍ଷା କାରଣ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।